ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, କଂଗ୍ରେସରୁ ଲଢ଼ିବେନି ସୁର ରାଉତଙ୍କ ପୁଅ। କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବେ ନାହିଁ। 2024ରେ ସେ କଂଗ୍ରେସ ନୁହେଁ ବରଂ କେଉଁ ଦଳରୁ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସଫଳ ହେଉ କି ବିଫଳ ହେଉ, ଅନ୍ୟ ଦଳରୁ ଲଢ଼ିବି ବୋଲି ମନ୍ମଥ କହିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବା ନାହିଁ, ଯିବା। 2024ରେ କଂଗ୍ରେସରେ ନୁହଁ ବରଂ କେଉଁ ଦଳରେ ଲଢ଼ିବେ ସୁର ରାଉତଙ୍କ ପୁଅ, ସେ କହିଛନ୍ତି। ସଫଳ ହେଉ କି ବିଫଳ, ଅନ୍ୟ ଦଳରୁ ଲଢ଼ିବି ବୋଲି ମନ୍ମଥ କହିଛନ୍ତି। ସେ କହିଛନ୍ତି, ମୁଁ କେବେ ବି କହିବିନି କଂଗ୍ରେସରୁ ଲଢ଼ିବା ପାଇଁ। କଂଗ୍ରେସରୁ ଲଢ଼ିବେନି ସୁର ରାଉତଙ୍କ ପୁଅ। ବାପା ଯାହା କହିଛନ୍ତି ତାହା ତାଙ୍କ ନିଜସ୍ୱ ମତ। ଜଟଣୀ ଛଡ଼ା ଆଉ ଏକ ଅଲଗା ଶାସନରୁ ଲଢ଼ିବି ନାହିଁ। କେଉଁ ଦଳରୁ ଲଢ଼ିବି ସେ ନେଇ ଆସନ୍ତା ଅକ୍ଟୋବରରେ ଜଣାଇବି। ପୁଅଙ୍କ ସମ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ। ମୁଁ ମନ୍ମଥକୁ ବୁଝାଇଥିଲି, 2024ରେ ସେ କଂଗ୍ରେସର ଟିକେଟ୍ ଜଟଣୀ ଆସନରୁ ନିର୍ବାଚନ ଲଢ଼ିବ। ମୁଁ ନିଜେ ଖୋର୍ଦ୍ଧା ଜିଲ୍ଲାରେ ଟିକେଟ୍ ବାଣ୍ଟିବି ବୋଲି ସୁର କହିଛନ୍ତି। ବାପା ପୁରୁଖା କଂଗ୍ରେସ ନେତା ହୋଇଥିବା ବେଳେ ପୁଅ ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବା କଥା କହିବା କଂଗ୍ରେସ ରାଜନୀତିକୁ ସରଗରମ କରିଦେଇଛି।